ଫ୍ରେଣ୍ଡସ୍, ନମସ୍କାର। ଆଉ ଫେର୍ ଥରେ ଆପଣ ସବୁ ଲୋକେ କଳାକେ ଭଲ ପାଉଥିବା, କଳାକାରକେ ଭଲ ପାଉଥିବା ସମସ୍ତଙ୍କେ ଫେର୍ ଥରେ ସ୍ୱାଗତ କରୁଛେ। ମୁଇଁ ଆପଣଙ୍କର ଚିନୁ ଭାଇ। ଆକ୍ଚୁଆଲି କାଲି ଭ୍ଲଗ୍ ନାଇଁ ବନାଇ ହେଲା, କାଁଥିର୍ ଲାଗି କି ମୋର୍ ସାନ ମାମୁଁ ଖରାପ ହେଇଗଲେ, ତ ମୁଇଁ ହେଥିର୍ ଲାଗି ବରଗଡ଼ ପଲେଇଲି। ପରଦିନ ଖରାପ ହେଇଗଲେ, ତ ପରଦିନ ସେନାକେ ଗଲି। ପ୍ରୋଗ୍ରାମରୁ ଆସିକିନା ଡାଇରେକ୍ଟ ଆମେ ସେନାକେ ଗଲୁ। ତାପରେ ଆସିକିନା କାଲି ସନ୍ଧ୍ୟାରେ ଆକ୍ଚୁଆଲି ପହଞ୍ଚିଲି ମୁଇଁ। ତ ଆଜି ଆମର ପ୍ରୋଗ୍ରାମ୍ ଅଛେ ମଖଣ୍ଡ ପାଖର ପଦ୍ରେନ୍। ଖଡ଼ିଆଡ଼ ଆଗକେ ଗଲେ ମଖଣ୍ଡ ଅଛେ, ମଖଣ୍ଡ ଆଗକେ ଗଲେ ପଦ୍ରେନ୍ ଅଛେ। ସେ ପଦ୍ରେନ୍ରେ ଆଜି ଆମର ପ୍ରୋଗ୍ରାମ୍ ଅଛେ। ମୁଇଁ ଆଉ ସାଇରାମ ଭାଇ ଦୁଇ ଲୋକ ବାହାରିଲୁ। ଗାଁରୁ 7-8 କିଲୋମିଟର ଦୂରିଆକେ ପଳେଇ ଆସିଲୁ ନା। ଫ୍ରେଣ୍ଡସ୍, ଏବେ ବାହାରୁଛୁ ଆମେ। ତ ଆକ୍ଚୁଆଲି ବାଟେ ମୋର୍ ଫ୍ରେଣ୍ଡ ଗୁଟେକେ ଦେଖା କରବାର ଅଛି, ଆମର୍ ବିନ୍ଦାସ ମେଲୋଡ଼ି ମାଟି ଗାଁର ସାଉଣ୍ଡ ଆଉ ଗାଡ଼ି ଓନର୍ ସାଙ୍ଗେ। ଆକ୍ଚୁଆଲି ସେ ଆଉ ମୁଁ ଗୋଟେ ଜାଗାକେ ଯିମୁ। କେନ୍ ଜାଗାକେ ଯାଉଛୁଁ ସେଟା ଆପଣମାନେ ଭିଡ଼ିଓରେ ଥିଅନ୍, ମୁଇଁ ଆପଣକେ ଦେଖଉଛେ। ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲି। କହିଥିଲି ମୋର୍ ଫ୍ରେଣ୍ଡ ସାଙ୍ଗେ ଭେଟମୁ ବୋଲିକରି, ବିନ୍ଦାସ ମେଲୋଡ଼ିର ସାଉଣ୍ଡ ଆଉ ଗାଡ଼ି ଓନର୍। ଆମେ ଏବେ କେନ୍ତିକି ଯିମୁ ଏଇଟା? କାଁ କରି ଯିମୁ?
କଲିଙ୍ଗା ମିଲ୍ ସେ ଏଜେଣ୍ଟକେ ଭେଟି।
ଏଜେଣ୍ଟ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଗୋଟେ ଜେନେରେଟର ସେ ବି ଆଣୁଛନ୍, ମୁଇଁ ବି ଆଣୁଛେ। ତ ସେ ଏଜେଣ୍ଟ ଯିଏ ଆସିଛନ୍, ତାଙ୍କର୍ ସାଙ୍ଗେ ଭେଟବା ଲାଗି ଯାଉଛୁ, ନିମାଇ ବନ୍ଧୁ ଆର୍ ମୁଇଁ କରି। ତ ଫ୍ରେଣ୍ଡସ୍, ଚାଲନ୍, ସେନେ କାଣା କାଣା ହଉଛେ ଦେଖମା। ଫ୍ରେଣ୍ଡସ୍, ଆଜ୍ଞା ମାନେ ଅଛନ୍, ଆମର୍ ବନ୍ଧୁ ବି ଅଛନ୍। ଆମର୍ ତ ଆକ୍ଚୁଆଲି ଆଜ୍ଞା ନିଜେ କୁହନ୍ ନା, କେନୁ ଆସିଛନ୍ ଯେ? ସାଇରାମ ଶ୍ରୀରାମ ଫାଇନାନ୍ସରୁ ଆଜ୍ଞା।
ଶ୍ରୀରାମ ଫାଇନାନ୍ସ।
ଆକ୍ଚୁଆଲି ଫାଇନାନ୍ସ ଲାଗି ଆମେ ଯେନ୍ ଜେନେରେଟର ଆଣୁଛୁ, ମୁଇଁ ଆଉ ଆମର୍ ବନ୍ଧୁ ଆଣୁଛନ୍ ଯେନ୍ ଜେନେରେଟର, ସେଟା ଫାଇନାନ୍ସ କରବା ଲାଗି ଆଜ୍ଞା ମାନଙ୍କର ସାଙ୍ଗେ କଥା ହେବା ଲାଗି ଆଜ୍ଞା ମାନକେ ଥେବେଇ ଦେଲୁ। ଆକ୍ଚୁଆଲି ଆଜ୍ଞା ମାନେ ଯାଉଥିଲେ ନା, ଫେର୍ ରିଟର୍ନ କରିକିନା ଆସିଲେ।
ଆଉ ଯାହାକେ ବି ଦରକାର ଫାଇନାନ୍ସ, ଯାହା ବି ଆଜ୍ଞା ସହ କଣ୍ଟାକ୍ଟ କରବେ। ଆଜ୍ଞା ଆମର ଲୋକ ସବୁବେଲେ ଅଛନ୍, ସେ ସବୁ କରବେ।
ଠିକ୍ ଅଛି, ଯାହାକେ ବି ଯେକୌଣସି ପ୍ରଡ଼କ୍ଟ ଯାହା ବି ଫାଇନାନ୍ସରେ ଆଣବାର ଅଛି, ଆଜ୍ଞା ସାଙ୍ଗେ କଣ୍ଟାକ୍ଟ କରିବେ, ଆମର୍ ସାଙ୍ଗେ କଣ୍ଟାକ୍ଟ କରିବେ।
ଆପଣଙ୍କର ସଙ୍ଗେ।
ମୋକେ ବି କଥା, ମୋର୍ ସାଙ୍ଗେ ବି କଥା ହେଇଯିବେ, ଆଉ ଆଜ୍ଞାକେ ଆମେ ଜଣେଇମୁ। ତ ଫ୍ରେଣ୍ଡସ୍, ଆଗକେ ଦେଖୁଛନ୍ ଭିଡ଼ିଓରେ ଆର୍ କାଣା କାଣା ଘଟୁଛି, କାଣା କାଣା ନୂଆ ନୂଆ ଜିନିଷ୍ ଆଜି ଦେଖାମା। ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ ଆମେ ଯମୁନାବାହାଲ, ଦାଦା ଘର, ଶିଶିର ଦାଦା ଘର ସାମ୍ନାରେ ଅଛୁ। ଇଆଡ଼େ ଗାଡ଼ି ବି ରେଡ଼ି, ଗାଡ଼ିରେ ମଣ୍ଟୁ, ହାଏ ହାଏ। ଜାମ୍ ଭୋକ ଲାଗୁଛି, ଭାତ ଟିକେ ଖାଇକରି ଆସେ, ମୋର ଜାମ୍ ରଖିଦେଇଥିଅ, ଗଲା ଖରାପ ଅଛି ଆଡ଼େ। ସମ୍ରାଟ ଦା, ଆମର ଭବାନୀ, ତାପରେ ଠାକୁର, ସବୁ ଲୋକ ରେଡ଼ି ହେଇଗଲେ ନା। ବିରଞ୍ଚି ଆଜ୍ଞା ବି ପୁରା ଗାଡ଼ି ଫାଡ଼ି ଧରି ପୁରା ସବୁ ଲୋକ ଜାମ୍ ଖାଉଛନ୍ ଆଜି। କାଣା ଆଜି କାଣା ବିଶ୍ୱ ଜାମ୍ବ ଦିବସ କି?
ଏଇଟା କେନ୍ ବାରିରୁ ଜାମ ଚୋରି ଆନଲେ।
ଓହୋ, ବାରି ଜାମ୍ ଚୋର ବନାଏ। ଠିକ୍ ଅଛେ ଫ୍ରେଣ୍ଡସ୍, ଏବେ ଚାଲ ଦାଦା ଘର ଟିକେ ଦେଖାଇସି। ସାର୍, ଆମ ଗାଡ଼ି ଭିତରେ ନିଅ। ବ୍ୟାକ୍ କ୍ୟାମେରା କରିକିନା ଦାଦା ଘର ଗେଟ୍ରୁ ପୁରା ଦେଖେଇ ନଉଛେ। ଫ୍ରେଣ୍ଡସ୍, ଇଟା ଦାଦା ଘର ଗେଟ୍, ଶିଶିର ଦାଦା ଘର ଗେଟ୍। ଚାଲନ୍ ଫ୍ରେଣ୍ଡସ୍, ଘର ଦେଖବା ଆଗରୁ ଦାଦାଙ୍କର ସୁପୁତ୍ର ଆମର ପିୟୁଷ ବାବା। ବାବା, ଇଆଡ଼େ ଟିକେ ଦେଖ। ପିୟୁଷ ରାଜପୁତ କ୍ରିଏସନ୍ର ୟୁଟ୍ୟୁବ୍ ଆଡ଼ମିନ୍ ବାବା ବି ୟୁଟ୍ୟୁବ୍ ଚଲାସନ୍। ତ ଦାଦାର ଘର ଦେଖମା ଫ୍ରେଣ୍ଡସ୍। ଦାଦା ପୁରା ଧାନ ଦୁନା ମାନେ ଶୁଖେଇଛନ୍ ପୁରା। ଏଇଟା ହଉଛେ ଦାଦା ଘର। ଦାଦା କାଣା କରୁଛନ୍? ଦାଦା ନମସ୍କାର, ଜୟ କଲା। ଫ୍ରେଣ୍ଡସ୍, ଇଟା ହଉଛେ ଦାଦା ଘର। ଆଉ ଆଜି ଗୁରୁବାର, ପୁରା ଭାଉଜ ସୁନ୍ଦର ସୁନ୍ଦର ଝୋଟି ପକେଇଛନ୍। ଆଉ ଦାଦା?
ହଁ ଭାଇ।
ମୁଁ ଟିକେ ଖୋଲ ହେଲେ।
ମୁଁ ନାଇଁ, ମୋ ଦାନ୍ତ ଅପରେସନ ହେଇଛି, ଦାନ୍ତ ଖୋଲିଛେ।
ଆଚ୍ଛା।
ଦାନ୍ତ ଘିଚେଇ ଦେଲି।
ହଁ, ଆଉ ଭଲ ଅଛ ଦା?
ହଁ, ଭଲ ଭାଇ।
ଆଉ ଭାଉଜ ପିଠା ବନେଇଛନ୍ କି ନାଇଁ?
ପିଠା ସରିଗଲା, ବନା ହେଇଥିଲା, ସରିଗଲା ଭାଇ। ହଁ, ହେଇଛେ କି ନାଇଁ ହେଇଛେ।
ଭାଉଜ ଦେଖୁନ୍, ଆମର ଭାଉଜ କେତେ ସୁନ୍ଦର ସୁନ୍ଦର ଝୋଟି ବନେଇଛନ୍। ଆଉ ଇଆଡ଼େ ଆସିଲେ ସିଧା ଲକ୍ଷ୍ମୀ ପ୍ରତିଭା ଭାଉଜ ଅଛନ୍। ଭାଉଜ ନମସ୍କାର।
ନମସ୍କାର।
ଭଲ ଅଛ?
ହଁ।
ଆଉ କାଣା କାଣା ଆଜି ଗୁରୁବାର ସ୍ପେଶାଲ କାଣା ବନେଇଛ?
କାଣା ଖିରି ପିଠା।
ଯାହା ହଉ, ଆଜି ଖାଇବାକେ ମିଲବା। ଦେଖନ୍ ଫ୍ରେଣ୍ଡସ୍, ଦାଦା ଘର କେତେ ସୁନ୍ଦର, ୱାଓ, ପୁରା। ଦାଦା ଏଇନା ଟିଭି ରଖିଛନ୍। ଆଉ ପିୟୁଷ ବାବା, କେନ୍ତା ହାଲଚାଲ?
ଭଲ ବାବା।
ଏଇଟା ପିୟୁଷ ବାବାଙ୍କର ରୁମ୍। ପୁରା ମାନେ ବ୍ୟାଚଲର ରୁମ୍ ଯେନ୍ତା ରହବାର କଥା, ଜୋର ବୁଟୁ। ଆଉ ଫ୍ରେଣ୍ଡସ୍, ଦାଦା ଘର ତ ଦେଖିଲେ। ଦାଦା। ହେଁ? ଭିତର ଯିମୁ ଦେଖେ। ଏଟା ଦାଦା ଘର ଭିତର। ମୋ ଭିତରେ ଅନ୍ଧାର ହେଇଛେ ପୁରା, ମୋକେ ଡର ଲାଗୁଛେ ଯିବା ଲାଗି। ଫ୍ରେଣ୍ଡସ୍, ଆଉ କେବେ ଭିତରେ ଯିମା ଲାଇଟ୍ ଫାଇଟ୍ ଜଲେଇକିନା। ଦାଦା, ବାହାରମୁ ନା ତ?
ଖାନା।
ହେଁ, ଖାଇକରି ବାହାରମୁ। ଓକେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଶିଶିର ଦା ଘର ଦେଖିଲେ। ତ ଏବେ ଆମେ ଖାନା ପିନା ସରିକିନା ବାହାରମୁ। ତ ଆମେ ଏବେ ଦାଦା ଘରେ ପହଞ୍ଚିଲୁ, ଏଇନା ଖାନା ପିନା କରିକିନା ବାହାରମୁ। ଗାଡ଼ି ବି ସବୁ ରେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏତ୍କିରେ ରଖୁଛୁ। ଆଉ ଆସନ୍ ଏନେ ମିଶମା ସବୁ। ଦର୍ଶକ ବନ୍ଧୁମାନକେ ସବକେ ନିମନ୍ତ୍ରଣ ରହିଲା, ଆସନ୍ ଦେଖମା ହେନେ ଯମୁନାବାହାଲ ନାଟକ। ଆଉ ଭିଡ଼ିଓ ଏତ୍କିରେ ଏଣ୍ଡ ଅପ୍ କରୁଛୁ। Thank you so much. ଆଉ ଭିଡ଼ିଓକେ ଭଲ ପାଇବା ଦେଉଛନ୍, ଯମୁନାବାହାଲ ନାଟକେ ଭଲ ପାଇବା ଦେଉଛନ୍, ଚ୍ୟାନେଲ୍କେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍ ଆଉ କଳାକେ ଭଲ ପାଉଛନ୍। ଧନ୍ୟବାଦ, ନମସ୍କାର।